ହ୍ୟାଲୋ ସାଙ୍ଗମାନେ, welcome to my new blog. ଆଜି ଆମେ ଯାଉଛୁ ସବୁ ଆମ୍ବ ଖାଇବା ପାଇଁ ଠାକୁରାଣୀଠିକି। ପୁରା ମିଠା ଆମ୍ବ। ଆମେ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଗୋଟେ ନେଇକି ଯାଇଥିଲୁ ଖାଇବା ପାଇଁ। ନଟ ଏକା ନଟ ଏଇଠି ମୋ ପଛରେ ଯାଉଛନ୍ତି। ମନ୍ଦିର ଆଇଥିଲୁ, ଗୋଟେ ନେଇକି ଯାଇଥିଲୁ। ଏତେ ମିଠା ଲାଗିଲା ଯେ ଯାଉଛୁ ଆଉ ଥରେ ଆଣିବା ପାଇଁ। ଆମେ ଯାଉଛୁ, ମୋ ସାଙ୍ଗରେ ଅଛନ୍ତି ନଟ ଭାଇ, ଆଗରେ ଅଛି ବାଦଲ, କାହ୍ନାଦା, ବବଲୁ, କାଠି, ଶିବୁନା ସବୁ ଯାଉଛୁ, ଟେକା ଫେକା ନେଇକି ଯାଉଛନ୍ତି। ଯାଇକି ଆପଣ ସେଥିରେ ଦେଖାଉଛି। ଆଉ ତ ଆମେ ଆସିକି ପହଞ୍ଚିଗଲୁ ଠାକୁରାଣୀ ସର୍ଟକଟ୍ ରୋଡ଼ରେ। ଏଇପଟୁ ଗଲେ ଗଛଟା ପୁରା ପାଖ ମୁହଁରୁ ଅଛି, ଆପଣ ତ ଦେଖିଥିବେ। ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇଦେବି। ଶିବୁନାଟି ଆମର ମୋବାଇଲ ଦେଖି ଯାଉଛନ୍ତି। ଆପଣଙ୍କୁ ଯାଇକି ଦେଖାଉଛି ଗଛ ମୂଳରେ। ଆଗରେ କାହ୍ନାଦା, ବବଲୁ ପୁରା ଟେକା ଫେକା ନେଇକି ଗଲେଣି। ପୁରା ଛିନଛତ୍ର କରିବା ଆଜି। ଆଉ ଅଲଗା ପ୍ରକାର ମିଠା ପୁରା ଆମ୍ବଟା। ମୁଁ ଆପଣଙ୍କୁ ଦେଖାଉଛି ପୁରା ଯାଇକି ପୁରା କେମିତି କ'ଣ ଜାଗାରେ ଅଛି ଆମ୍ବ। ଏଇଠି ତ ଆପଣ ଦେଖିଥିବେ ଯେଉଁ ଆମର ସାଙ୍ଗମାନଙ୍କ ସାଥିରେ କାହିଁକି ଭୋଜି ହେଲା। ଏଇଠି ତ ଭୋଜି ଥିଲା, ଗଛ ହେଲା ସେଇଟା। ମୁଁ ଯାଇକି ଆପଣଙ୍କୁ ପାଖରୁ ଦେଖାଉଛି ପୁରା କେମିତି କ'ଣ ଆମ୍ବ ବି ହେଇଛି। କାହ୍ନାଟା ପୁରା ଗଲେଣି ଟେକା ନେଇକି। ଏଇଟା ହେଲା ମିଠା ଆମ୍ବ ଗଛ, ଆପଣ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ କେତେ ବଡ଼ ଆମ୍ବ ହେଇଛି। ବର୍ତ୍ତମାନ ଆମର ଗୋଟେ ଆମ୍ବ ଝଡ଼ିଛି।
ଯୋଡ଼େ ଧରିଛି।
ଆହୁରି ଦେଖନ୍ତୁ କେତେ ଜୋରେ ଟେକା ମାରୁଛନ୍ତି। ଆହୁରି ଗୋଟେ ବିଲରେ ପଡ଼ିଛି, ସେଠି ବିଲରେ ପଡ଼ିଛି। ଦେଖନ୍ତୁ କେଡ଼େ ବଡ଼ ଆମ୍ବ ପଡ଼ିଛି, ଦେଖନ୍ତୁ। ବାଦଲ ଆଣିବାକୁ ଯାଇଥିଲେ। ତ କାହ୍ନାହାଦା ପୁରା ସେଇ ବଡ଼ଟାକୁ ଝଡ଼େଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଝଡ଼ୁନି। ବର୍ତ୍ତମାନ କାହ୍ନାହାଦା ପୁରା ତାଙ୍କ ଲୟରେ ଏକମତ। ବର୍ତ୍ତମାନ ବଡ଼ ଆମ୍ବଟା କାହ୍ନାହାଦା ଝଡ଼େଇ ଦେଲେ ଲାଗି ଲାଗି। ବବଲୁଙ୍କର ଆଉ ଗୋଟେ ଠିକର ଆମ୍ବ ଆଉ ଗୋଟେ ଖସି ପଡ଼ିଲା। ବର୍ତ୍ତମାନ ଆମେ ଚାଲୁ ଠାକୁରାଣୀଟି ବସିକି ସବୁ ଆମ୍ବ ଖାଇବୁ। କାହ୍ନାହାଦା କିନ୍ତୁ ବହୁତ ବଡ଼ ଝଡ଼େଇ ଦେଲେ ଗୋଟେ, କିନ୍ତୁ ବବଲୁ ଝଡ଼େଇଲେ ତିନିଟା। ଦେଖାଯାଉ ଠାକୁରାଣୀ ତାକୁ ପୁରା ଛୁରୀ ଫୁରୀ ସବୁ ଆଇଛି, କଟା ହେଇକି ଖିଆ ହବ। ବର୍ତ୍ତମାନ ଠାକୁରାଣୀଠି ଆସି ପହଞ୍ଚିଗଲୁ। ଫାଷ୍ଟ ମୁଣ୍ଡିଆ ମାରିଦେବା। ମୁଣ୍ଡିଆ ମାରା ଶେଷ। ବର୍ତ୍ତମାନ ଫ୍ୟାନ୍ ଦେଉଛନ୍ତି ଏଠି ନଟା ଏକା। ବର୍ତ୍ତମାନ ଆମେ ଏଠି ଆମ୍ବ ଖାଇବୁ। କୁକୁର ବି ଆସିକି ଶୋଇପଡ଼ିଛି। ବବଲୁ ଏଠି ଝାଡ଼ା ଝାଡ଼ି କରୁଛନ୍ତି। ପୁରା ମେଘ ପକେଇକି ପତର ସବୁ କଅଁଳି ଅଛି, କଇଁ ଅଛି। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି।
ଆଉ ଭିତରେ
ବର୍ତ୍ତମାନ ଫ୍ୟାନ୍ ଲଗେଇଦେଲେ ପୁଣି ବାହାରେ ବଇଥାନ୍ତୁ। ବର୍ତ୍ତମାନ ଭିତରକୁ ଯିବୁ ଏବେ। ତ ହ୍ୟାଲୋ ସାଙ୍ଗମାନେ, ମନ୍ଦିରରେ ଯାଇକି ଠିକ୍ ଟାଇମିଂ ଆମ୍ବ ଖାଇଲା ଟାଇମିଂ ପୁରା ଅଳିଆ ହେଇଗଲା। ଜେଜେ ହକା ସବୁ ପହଞ୍ଚିଗଲେ। ଆଉ ଆମ୍ବ କ'ଣ ଖାଇବୁ, ନୁଚା ନୁଚି କରିଦେଲୁ ମନ୍ଦିର ଭିତରେ। ବର୍ତ୍ତମାନ ଆମେ ଯାଉଛୁ ଚାଲିକି ବନ୍ଧହୁଡ଼ା ଟିକେ। ଛାଇରେ ଗଲେ ବସିକି ଖିଆ ହେବ। ଆମ୍ବ ଏପର୍ଯ୍ୟନ୍ତ ଆଉ ଖିଆ ହେଇପାରିଲାନି। ତ ଆମେ ଯାଉଛୁ ବନ୍ଧହୁଡ଼ାରେ ଗଲେ ବସିକି ଖିଆ ହେବ। ଆଉ ସେଇଠି ଯାହା କଥା ହେବା, ଆଉ ଖରାରେ କ'ଣ କହିବି। ବନ୍ଧହୁଡ଼ାକୁ ଯାଇକି ଯାହା ଡାଇରେକ୍ଟ ଆପଣଙ୍କ ସାଥିରେ ଦେଖା। ଆଉ ତ ସାଙ୍ଗମାନେ, ଭଗତ ଘରେ ଫାଇନାଲି ଆମ୍ବ ଖିଆ ହେଲା। ଭଗତ ଘରେ ଆମ୍ବ ଖିଆ ହେଲା, ବନ୍ଧହୁଡ଼ାରେ ବି ଖିଆ ହେଇପାରିଲାନି। ସମସ୍ତେ ଶୋଇଛନ୍ତି। ଦେଖିନିଅନ୍ତୁ, ଦିନ ଦ୍ୱିପହର ହେଲାଣି, ଆମର ଆମ୍ବ ଖିଆ ଚାଲିଛି। ବର୍ତ୍ତମାନ କାହ୍ନା କାଟୁଛନ୍ତି।
ମୁଁ ରଖିଲା ଫୋପାଡ଼ି ଦେଲି ଏଇଠି।
ନଉନ, କେଡ଼େ ବଡ଼ ଆମ୍ବ ଯେ କେଡ଼େ ବଡ଼ ହେଇଛି। ବର୍ତ୍ତମାନ ମୋ ଭାଗରେ ଏଇଟା ପଡ଼ିଗଲା। କେମିତି କ'ଣ ଲାଗୁଛି ଖାଇକି କହୁଛି। ପୁରା ତ ଟେଷ୍ଟି, ପୁରା ମିଠା ଆମ୍ବ। ତ ଲଙ୍କାଗୁଣ୍ଡ, ଲୁଣ, ଜିରା ଲଙ୍କାଗୁଣ୍ଡ ପଡ଼ିକି ପୁରା ଆମର ପାଗ ହେଇଛି ଆମ୍ବ ଖାଇବାକୁ। ସମସ୍ତେ ମଡ଼େଇକି ଖାଉଛନ୍ତି। ଦେଖନ୍ତୁ କେମିତି କ'ଣ ସବୁ ଏନ୍ଜୟ କରୁଛନ୍ତି।
ବାଦଲ ଫୋପାଡ଼ି ଦେଇଛି, ଦେଖାଯାଉନି।
ଦେଖନ୍ତୁ କାହ୍ନା ଦାଦା ଖାଇକି କେମିତି କ'ଣ ପୁରା ମିଠା ଆମ୍ବ, ଆଉ କେହି କିଛି କହିପାରୁନାହାନ୍ତି। ଏଇଠି ମୁଁ ଭିଡ଼ିଓଟା ରଖିଦେଉଛି, ଆଉ କହିହେବନି ଖାଇଲା ବେଳେ। ପୁରା ମିଠା ଆମ୍ବ। ଇଏ ଥିଲା ଆମର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛି, ଜୟ ଜଗନ୍ନାଥ।